ଜିଲ୍ଲା ନିଷ୍ପାପ ଦେଢ଼ ବର୍ଷର ଶିଶୁକନ୍ୟା। ଚିକିତ୍ସା ଅବହେଳାରୁ ବୁଧବାର ବିଳମ୍ବିତ ରାତିରେ ହସ୍ପିଟାଲରେ ତାର ମୃତ୍ୟୁ ହୋଇଛି। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ମହକୁମାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପରିବାର ଲୋକଙ୍କ କହିବା କଥା, ସୋମବାର ଶିଶୁଟିର ଦେହ ଖରାପ ହେବାରୁ ତାକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଚିକିତ୍ସା କରିବା ବଦଳରେ ଦୁର୍ବ୍ୟବହାର କରିଥିଲେ। ଏହି ସମୟରେ କ'ଣ ଆଣିବା କଥା କହି ଡାକ୍ତର ନିଜ ମୋବାଇଲ ଫୋନରେ ବ୍ୟସ୍ତ ରହିଲେ। ଶିଶୁଟିର ଘର ଲୋକ ଓ ସମ୍ପର୍କୀୟମାନେ କାକୁତି ମିନତି ହେଲା ପରେ ଶିଶୁଟିକୁ ଚିକିତ୍ସା କରିଥିଲେ ଡାକ୍ତର ସତ, କିନ୍ତୁ ରକ୍ତ ପରୀକ୍ଷା ପାଇଁ ପଠାଯାଇଥିବା ରିପୋର୍ଟ ଆଜି ଯାଏ ଆସିପାରିଲା ନାହିଁ।
ସୋମବାର ଦିନ ସନ୍ଧ୍ୟାବେଳେ ମୋ ନାତୁଣୀ ଟିକେ ଜ୍ୱର ହେଇଥିଲା, ମେଡ଼ିକାଲ ନେଇକି ଯାଇଥିଲୁ। ସେଇଠି ଡକ୍ଟରମାନଙ୍କୁ ଯେତିକିବେଳେ ଯେଉଁ ଆଡ଼ମିସନ୍ କରାହେଲା ଝିଅକୁ, ସେତେବେଳେ ଡକ୍ଟରମାନେ କହିଲେ ଯେ କ'ଣ ପାଇଁ ଆଣିଛ ଏଇଠି, କ'ଣ ହେଇଛି? ମାନେ ଡକ୍ଟରମାନଙ୍କର ମାନେ ରୋଗୀ ଦେଖିବା ପାଇଁ ତାଙ୍କର ମାନେ ଡକ୍ଟର ହେଇନାହାନ୍ତି ରୋଗୀ ଦେଖିବା ପାଇଁ ବୋଲିକିରି ସେମାନେ ଖାଲି ମୋବାଇଲ ଦେଖିବା ପାଇଁ ବୋଲି ତାଙ୍କର ମାନେ ଡକ୍ଟରମାନେ ଖଇରପୁଟ ସିଏଚ୍ସିରେ ଅଛନ୍ତି। ଆଉ ଯେତିକି ଷ୍ଟାଫ୍ ଅଛନ୍ତି ମୋବାଇଲ ସବୁବେଳେ ୟୁଜ୍ କରୁଛନ୍ତି। କେଉଁ ରୋଗୀ କ'ଣ ହେଲା କ'ଣ ନାହିଁ ସେମାନେ କିଛି କରିପାରୁନାହାନ୍ତି। ଆଉ ମୋର ନାତୁଣୀ ରାତି 11ଟା ପରେ, ମୋର ନାତୁଣୀ କାଲି ସନ୍ଧ୍ୟା 11ଟା ପରେ ଶେଷ ନିଶ୍ୱାସ ତ୍ୟାଗ କଲେ।
ବୁଧବାର ଦିନ ଶିଶୁଟିର ଦେହ ଅତ୍ୟନ୍ତ ଗୁରୁତର ହେବାରୁ ବିଳମ୍ବିତ ରାତିରେ ଶିଶୁଟି ଆଖି ବୁଜିଦେଇଥିଲା। ଏ ଘଟଣା ଉପାନ୍ତ ଅଞ୍ଚଳରେ ଚାଲିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠାଇଛି। ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।